ମୁମ୍ବାଇ ଗୋରେଗାଁव ସ୍ଥିତ ଏକ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ହୁତୁ ହୁତୁ ହୋଇ ଜଳିଛି ନିଆଁ, ଜଳିପୋଡ଼ି ପାଉଁଶ ହୋଇଯାଇଛି ପୁରା ଗୋଦାମ। ସନ୍ଧ୍ୟା ପ୍ରାୟ 7ଟା ବେଳେ ହଠାତ୍ ନିଆଁ ଲାଗିଥିବାର ଜଣାପଡ଼ିଥିଲା। ଧୀରେ ଧୀରେ ନିଆଁ ଉଗ୍ର ରୂପ ନେଇଥିଲା ଏବଂ ଗୋଦାମ ସମେତ ଆଖପାଖ ଦୋକାନକୁ ଏହା ବ୍ୟାପି ଯାଇଥିଲା। ନିଆଁ ଲିଭାଇବାକୁ 12ଟି ଦମକଳ ପହଞ୍ଚିଥିଲା, ତଥାପି ଆୟତ୍ତକୁ ଆସିନଥିଲା ଗୋଦାମରେ ଲାଗିଥିବା ନିଆଁ। ଗୋଦାମ ଏବଂ ଏହାର ଆଖପାଖରେ ପ୍ରାୟ 20,000 ଫୁଟ ଅଞ୍ଚଳରେ ବ୍ୟାପିଥିବା ଅଗ୍ନିଶମ ବିଭାଗ କହିଛି ନିଆଁ। ଏବଂ ତେବେ ଅଗ୍ନିକାଣ୍ଡରେ କେହି କିନ୍ତୁ ମୃତାହତ ହୋଇଥିବାର ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ମୁମ୍ବାଇ ଗୋରେଗାଁव ସ୍ଥିତ ଏକ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ହୁତୁ ହୁତୁ ହୋଇ ଜଳିଛି ନିଆଁ, ଜଳିପୋଡ଼ି ପାଉଁଶ ହୋଇଯାଇଛି ପୁରା ଗୋଦାମ। ସନ୍ଧ୍ୟା ପ୍ରାୟ 7ଟା ବେଳେ ହଠାତ୍ ନିଆଁ ଲାଗିଥିବାର ଜଣାପଡ଼ିଥିଲା। ଧୀରେ ଧୀରେ ନିଆଁ ଉଗ୍ର ରୂପ ନେଇଥିଲା ଏବଂ ଗୋଦାମ ସମେତ ଆଖପାଖ ଦୋକାନକୁ ଏହା ବ୍ୟାପି ଯାଇଥିଲା। ନିଆଁ ଲିଭାଇବାକୁ 12ଟି ଦମକଳ ପହଞ୍ଚିଥିଲା, ତଥାପି ଆୟତ୍ତକୁ ଆସିନଥିଲା ଗୋଦାମରେ ଲାଗିଥିବା ନିଆଁ। ଗୋଦାମ ଏବଂ ଏହାର ଆଖପାଖରେ ପ୍ରାୟ 20,000 ଫୁଟ ଅଞ୍ଚଳରେ ବ୍ୟାପିଥିବା ଅଗ୍ନିଶମ ବିଭାଗ କହିଛି ନିଆଁ। ଏବଂ ତେବେ ଅଗ୍ନିକାଣ୍ଡରେ କେହି କିନ୍ତୁ ମୃତାହତ ହୋଇଥିବାର ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ।